ଗୋଟେ ପବିତ୍ର ସ୍ଥାନ, ବାଚସ୍ପତି ଗୋଟେ ସମ୍ମାନଜନକ ପଦବୀ, ଯେଉଁଟାକି ଗତକାଲି ଯାହା ଆମେ ଦେଖୁଥିଲୁ ଟିଭିରେ, ଏ ଯେଉଁ ବିଜେପିର ବିଧାୟକ ଅଛନ୍ତି ମୁକେଶ ମହାଲିଙ୍ଗ ଆଉ ମୋହନ ମାଝୀ, ସେମାନେ ବାଚସ୍ପତି ଯିଏ ପ୍ରମିଳା ମଲ୍ଲିକ ଏବେ ନୂତନ ଭାବେ ନିର୍ବାଚିତ ହେଇଛନ୍ତି, ବାଚସ୍ପତି ଭାବେ ହେଇଛନ୍ତି, ସେ ମହିଳା ଜଣକ ପ୍ରଥମ ବାଚସ୍ପତି, ତାଙ୍କ ଉପରକୁ ଆସିକି ଡାଲି ଫିଙ୍ଗିବା ଘଟଣା ଆମେ ଦେଖିଲୁ, ଯାହାକି ନିଶ୍ଚିତ ଭାବେ ସେଇଟା ନିନ୍ଦାଜନକ ଘଟଣା। ଗୋଟେ ବିଧାନସଭାର ପବିତ୍ର ସ୍ଥାନ ଭଳି ସେଠି ଗୋଟେ କ୍ଷୁଣ୍ଣ ହେଉଛି, ତାର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ଯାହା ଖବର ଆସୁଛି 7 ଦିନ ପାଇଁ ନିଲମ୍ବନ କରାଯାଇଛି, ତାହେଲେ ଉଚିତ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିବା।
ବାଚସ୍ପତି ଭଳିଆ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଆସନକୁ ସେମାନେ ଅସମ୍ମାନ ଦେଖାଇଛନ୍ତି, କାରଣ ବାଚସ୍ପତି ହେଉଛନ୍ତି ଗୋଟେ ସଂସଦୀୟ ବ୍ୟାପାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଦଳକୁ ଏବଂ ବିଧାନସଭାକୁ ଚଳାଇବାରେ ସେ ମୁଖ୍ୟ ଭୂମିକା ନେଇଥାନ୍ତି। ତାଙ୍କୁ ଏଭଳି ଅଶୋଭନୀୟ ଆଚରଣ ଦେଖାଇବା, ତାପରେ ଜଣେ ମହିଳା ବାଚସ୍ପତି ତାଙ୍କ ଉପରକୁ ଡାଲି ଫୋପାଡ଼ିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ବର୍ତ୍ତମାନ ତ ଦେଖାଯାଉଛି ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ଗ୍ରହଣ କରୁନାହାନ୍ତି, ସେମାନେ ସେଠି ଗୋଟେ ଗୁଣ୍ଡାଗିରି ଆଚରଣ ଦେଖାଉଛନ୍ତି, ଯେଉଁଟାକି ବାହାରେ ଲୋକମାନେ ଯେଉଁମାନେ ଦେଖୁଛନ୍ତି ସର୍ବସାଧାରଣ ସେଟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ନାହିଁ।